ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଚାଞ୍ଚଲ୍ୟ। ଗୋବିନ୍ଦପୁର ଥାନାରେ ଯୌତୁକ ବାହାଲ ଗାଁରେ ବାପାର ଜଘନ୍ୟ କାଣ୍ଡ। ଫାର୍ସାରେ ଚାରି ଝିଅଙ୍କୁ ଆକ୍ରମଣ କରିଛି ଅଭିଯୁକ୍ତ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଜଣକ ନିଜ ସ୍ତ୍ରୀକୁ ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପରେ ଅଭିଯୁକ୍ତ ଜଣକ ନିଜେ ଆତ୍ମହତ୍ୟା ଉଦ୍ୟମ କରିବାର ସୂଚନା ମିଳିଛି। ଖବର ପାଇ ଗୋବିନ୍ଦପୁର ଏବଂ ଗଡ଼ପୋଷ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ସେ ବାପା ଯୋଉ ଅଛି, ସେ ମାରିଲା ପରେ ସମସ୍ତଙ୍କୁ ମାରିବା ପାଇଁ ଚେଷ୍ଟା କଲା। ତା ସ୍ତ୍ରୀ ଆଉ ଅନ୍ୟ ଛୁଆ ମାନଙ୍କର ବି ଇଞ୍ଜୁରି ହେଇଛି। ନିଜକୁ ବି ତା ବେକ କାଟି ଦେଇଛି। ସେ ୱିଣ୍ଡ ପାଇପ ର ଇଞ୍ଜୁରି ଅଛି। ସେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ସୁନ୍ଦରଗଡ଼ରେ ଟ୍ରିଟମେଣ୍ଟ ହଉଛି ତାଙ୍କର। ତ ସେ ତାଙ୍କ ଟ୍ରିଟମେଣ୍ଟ ହେଲା ପରେ ଆହୁରି ଇନଭେଷ୍ଟିଗେସନ, ତାର ମୋଟିଭ କଣ ଥିଲା ଜଣା ପଡିବ। Investigation is under progress. ବର୍ତ୍ତମାନ ଆଉ କିଛି ଡିଟେଲ୍ସ ନାହିଁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ଆଲୋଚନା କରିବା। ସଞ୍ଜୟ, ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଝିଅମାନଙ୍କର କିଭଳି ରହିଛି ଏବଂ କ'ଣ ଏଭଳି ପରିସ୍ଥିତି ଉପୁଜିଲା ଯାହାକୁ ନେଇକି ଏଭଳି ନାରକୀୟ କାଣ୍ଡ କରାଇବା ପାଇଁ ପଛାଇଲାନି ଅଭିଯୁକ୍ତ ବାପା?
ଦେଖନ୍ତୁ, ବାପାର ବର୍ବର କାଣ୍ଡରେ ପ୍ରାଣ ହରାଇଛି 3.5 ବର୍ଷର କୋମଳମତୀ ଶିଶୁକନ୍ୟାଟି ଏବଂ ଅନ୍ୟ ଯେଉଁ 3 ଜଣ ଝିଅ ଅଛନ୍ତି ସେମାନଙ୍କୁ ମଧ୍ୟ ଆହତ ହୋଇଛନ୍ତି। ତା ସହିତ ତାଙ୍କ ସ୍ତ୍ରୀ ମଧ୍ୟ ଆହତ ହୋଇଛନ୍ତି। 3 ଛୁଆ ଏବଂ ତାଙ୍କ ପତ୍ନୀକୁ ସେଠାକାର ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଅଭିଯୁକ୍ତକୁ ସୁନ୍ଦରଗଡ଼ ହେଡ଼କ୍ୱାର୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ପାଇଁ ପୋଲିସର ପ୍ରାଥମିକତା ହେଉଛି ଯେଉଁ ଅଭିଯୁକ୍ତ ବା ଆକ୍ରମଣକାରୀ ବାପା, ତାକୁ କିପରି ସୁସ୍ଥ କରାଯିବ ଏବଂ ତାପରେ ତାର ଷ୍ଟେଟମେଣ୍ଟ ନିଆଯିବ। ଯେହେତୁ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି, ତେଣୁ ନିର୍ଦ୍ଦିଷ୍ଟ ଭାବେ କାହିଁକି ସେ ଆକ୍ରମଣ କଲା, କୌଣସି ପାରିବାରିକ ବିବାଦ ନା ଅନ୍ୟ କୌଣସି କାରଣ ରହିଥିଲା ନା କୌଣସି ଆର୍ଥିକ ଅନାଟନ, ଏ ନେଇକି କୌଣସି କଥା ସ୍ପଷ୍ଟ ହୋଇନାହିଁ। ଅନ୍ୟପକ୍ଷରେ ତାଙ୍କ ସ୍ତ୍ରୀ ମଧ୍ୟ, ଅଭିଯୁକ୍ତଙ୍କର ସ୍ତ୍ରୀ ମଧ୍ୟ ଏକଥା କହିପାରୁନାହାନ୍ତି ଯେ ପ୍ରକୃତରେ କାହିଁକି ସେ ଆକ୍ରମଣ କଲେ। ଯେହେତୁ ଆଜି ସକାଳୁ ସକାଳୁ ବା ବଡ଼ି ଭୋରୁ ଏହି ଘଟଣାଟି ଘଟିଥିଲା ଏବଂ ହଠାତ୍ ସେ କେବଳ ଅନ୍ୟମାନଙ୍କୁ ଆକ୍ରମଣ କରିଥିଲା ତାହା ନୁହେଁ, ନିଜେ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା, ଯାହାଫଳରେ କି ନିଜେ ମଧ୍ୟ ସେ ରକ୍ତାକ୍ତ ହେଇଛି, ଆହତ ହେଇଛି, ଯାହାର ଟ୍ରିଟମେଣ୍ଟ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ଚାଲିଛି। ତେବେ এই ମୋଟାମୋଟି ଘଟଣାକୁ ଦେଖିଲେ ଜଣାପଡ଼ୁଛି ଏକ ଅଭାବନୀୟ ଘଟଣା। ନିଶ୍ଚିନ୍ତ ଭାବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଅଭିଯୁକ୍ତ ଜଣକ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ ଏବଂ ସମସ୍ତଙ୍କୁ ମାରିକି ନିଜେ ମଧ୍ୟ ନିଜକୁ ଶେଷ କରିବା ପାଇଁ ମଧ୍ୟ ଯେଉଁ ନିଷ୍ପତ୍ତି କରିଥିଲେ ବା ପ୍ରୟାସ କରିଥିଲେ, କାହିଁକି ଏଭଳି ନିଷ୍ପତ୍ତି ନେଲେ ତା ପଛରେ ନିଶ୍ଚିନ୍ତ କିଛି ନା କିଛି କାରଣ ରହିଥିବ। ତେବେ ଏପର୍ଯ୍ୟନ୍ତ ସେ ନେଇକି ତାଙ୍କ ସ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହିପାରୁନାହାନ୍ତି ଏବଂ ପୋଲିସ ଏପର୍ଯ୍ୟନ୍ତ ତାଙ୍କଠାରୁ ତାଙ୍କର ମତାମତ ବା ତାଙ୍କର ପ୍ରତିକ୍ରିୟା ରେକର୍ଡ କରିପାରିନାହିଁ। ଯେହେତୁ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି ପୋଲିସ ପାଇଁ ତାକୁ ସୁସ୍ଥ କରିବା ଏବଂ ଅନ୍ୟପକ୍ଷରେ ଯେଉଁ 3 ଶିଶୁ କନ୍ୟାଙ୍କୁ ଯେଉଁ ଆକ୍ରମଣ କରାଯାଇଛି, ସେମାନେ ଯେଉଁ ଆହତ ହୋଇଛନ୍ତି, ପୋଲିସର କହିବା କଥା ହେଲା ସେମାନଙ୍କର ଅବସ୍ଥା ଗୁରୁତର ନାହିଁ, ସେମାନଙ୍କର ଅବସ୍ଥା ଗୁରୁତର ନାହିଁ, ତେଣୁ ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ସେପରି ତାଙ୍କ ପତ୍ନୀଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। ହୁଏତ ତାଙ୍କ ପତ୍ନୀ ମୁହଁ ଖୋଲିଲା ପରେ କିମ୍ବା ଅଭିଯୁକ୍ତର ଯେଉଁ ଟ୍ରିଟମେଣ୍ଟ ଚାଲିଛି ତା ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଲା ପରେ ସେ ଘଟଣା ସମ୍ପର୍କରେ ନିଶ୍ଚିତ ଭାବେ ଖୁଲାସା କରିବ, କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଏଭଳି ଚରମ ନିଷ୍ପତ୍ତି ନେଇଥିଲା, ସମସ୍ତଙ୍କୁ ହତ୍ୟା କରି ନିଜେ ନିଜକୁ ଶେଷ କଲା ଭଳି ଶେଷ କରିବା ପାଇଁ ଏଭଳି କାହିଁକି ଏକ କଠୋର ନିଷ୍ପତ୍ତି ସେ ନେଇଥିଲା, ୟା ପଛରେ କ'ଣ କାରଣ ରହିଛି।
ନିଶ୍ଚିତ ଭାବରେ ସଞ୍ଜୟ, ଅଭିଯୁକ୍ତ ସ୍ୱାମୀ ଯେତେବେଳେ ସୁସ୍ଥ ହେବେ ସେତେବେଳେ ହିଁ ଚିତ୍ର ଆହୁରି ସ୍ପଷ୍ଟ ହୋଇପାରିବ ଯେ କେଉଁଭଳି ପରିସ୍ଥିତିରେ ଏବଂ କ'ଣ ଏଭଳି ଘଟଣା ଥିଲା ଯାହାକୁ ଆଧାର କରି ଏଭଳି ନାରକୀୟ କାଣ୍ଡ ରଚିବା ପାଇଁ ପଛାଇଲାନି ଅଭିଯୁକ୍ତ।
ତ ବର୍ତ୍ତମାନ ସମ୍ବଲପୁର ପୋଲିସ ମଧ୍ୟ ସୁନ୍ଦରଗଡ଼ରେ ରହିଛି।
ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।